ପାରିଲାନି ପ୍ରଶ୍ନକାଳ। ଗୃହ ଆରମ୍ଭରୁ ବିଜେପି ସଦସ୍ୟଙ୍କ ପ୍ରତିବାଦ। ଦୁଇ ବିଧାୟକଙ୍କ ନିଲମ୍ବନ ପ୍ରତ୍ୟାହାର ଓ ବିରୋଧୀ ଦଳ ନେତାଙ୍କ ପ୍ରତି ଅପମାନ ସୂଚକ ଶବ୍ଦକୁ ଗୃହ ବିବରଣୀରୁ ବାଦ୍ ଦାବିରେ ପ୍ରତିବାଦ କରିଛି ବିଜେପି। ଗୃହର ମଧ୍ୟଭାଗରେ ବିଜେପି ସଦସ୍ୟମାନେ ପ୍ରତିବାଦ କରିଥିବା ବେଳେ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ ମୁଲତବୀ ପରେ ବାହାରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ବିରୋଧୀ ଦଳ ନେତା ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି। ଆଉ ବିଜେଡି କହିଛି, ଓଡ଼ିଶାରେ ସମସ୍ତେ ସୁରକ୍ଷିତ।
ପ୍ରକଳ୍ପଗୁଡ଼ିକର ବିବରଣୀ ସଂଲଗ୍ନ।
ପର୍ଯ୍ୟଟନ ମନ୍ତ୍ରୀ।
ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ।
ବିଧାନସଭାରେ ଅଚଳ ସ୍ଥିତି। ଦୁଇ ବିଜେପି ବିଧାୟକଙ୍କ ନିଲମ୍ବନ ପ୍ରସଙ୍ଗରେ ଶନିବାର ହୁଲୁସ୍ତୁଲୁ ହୋଇଛି ଗୃହ। ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ଗୃହ ଆରମ୍ଭ ହେବା ମାତ୍ରେ ବିଜେପି ସଦସ୍ୟମାନେ କରିଥିଲେ ହଟ୍ଟଗୋଳ। ବିଜେପିର ଦୁଇ ବିଧାୟକଙ୍କ ନିଲମ୍ବନ ପ୍ରତ୍ୟାହାର ଓ ବିରୋଧୀ ଦଳ ନେତାଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଗୃହ ବିବରଣୀରୁ ବାଦ୍ ଦେବାକୁ ଦାବି କରିଥିଲେ। ଗୃହ ମଧ୍ୟଭାଗରେ ବିଜେପି ସଦସ୍ୟମାନେ ପ୍ରତିବାଦ କରିବାରୁ ଅପରାହ୍ନ 4ଟା ଯାଏ ବିଧାନସଭାକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଗୃହ ବାହାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବିଧାନସଭା କେମିତି ନ ଚାଲିବ ସେଥିପାଇଁ ଶାସକ ଦଳ ଚକ୍ରାନ୍ତ କରୁଛି। ଶାସକ ଦଳର ଇଙ୍ଗିତରେ ବାଚସ୍ପତି କାମ କରୁଛନ୍ତି ଓ ବିରୋଧୀଙ୍କୁ କହିବାକୁ ସୁଯୋଗ ଦିଆଯାଉନାହିଁ ବୋଲି ସେ ସଙ୍ଗୀନ ଅଭିଯୋଗ କରିଛନ୍ତି। ସମ୍ବଲପୁରରେ ତାଙ୍କ ଘର ଆଗରେ ବିକ୍ଷୋଭ କରାଯାଉଥିବାରୁ ସେ ଓ ତାଙ୍କ ପରିବାର ସୁରକ୍ଷିତ ନୁହନ୍ତି ବୋଲି କହିଛନ୍ତି ଜୟନାରାୟଣ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କେନ୍ଦ୍ରରେ ଯେମିତି ମୋଦି ସରକାର ସଂସଦ ଚଳାଉଛନ୍ତି, ରାଜ୍ୟରେ ସେମିତି ଶାସକ ଦଳ ମୋଦିଙ୍କ ପନ୍ଥା ଆପଣାଉଛନ୍ତି। ଦୁଇ ବିଧାୟକଙ୍କ ନିଲମ୍ବନ ହଟାଇ ସେମାନଙ୍କୁ ଗୃହ କାର୍ଯ୍ୟରେ ଭାଗ ନେବାକୁ ବାଚସ୍ପତି ଅନୁମତି ଦେବା କଥା ବୋଲି କହିଛନ୍ତି ନରସିଂହ।
ଯେତେବେଳେ ବିଧାନସଭାରେ ଆମେ ସୁରକ୍ଷିତ ନୋହୁ, ବିଧାନସଭାର ବାହାରେ ସୁରକ୍ଷିତ ନୋହୁ, ବାରମ୍ବାର ଆମ ଘରମାନଙ୍କରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ତ ଏଥିରେ କେମିତି ଆମେ ସୁରକ୍ଷିତ ହବୁ? ସର୍କିଟ ହାଉସରେ ଭଙ୍ଗାରୁଞ୍ଜା କରାଗଲା ଏବଂ ଆମେ କେମିତି ସୁରକ୍ଷିତ ମନେ କରିବୁ?
ଗୃହ ଚଳାଇବା ହେଉଛି ସରକାରଙ୍କର କର୍ତ୍ତବ୍ୟ। ତଥାପି ଜଣେ ଭୁଲ କରିଥିଲେ ମଧ୍ୟ ମୋ ମତରେ ସରକାର ସହନଶୀଳତା ଦେଖାଇବା କଥା, ସସ୍ପେନ୍ସନ ଅର୍ଡର ୱିଡ୍ର କରିବା କଥା, ଗୃହରେ ସେମାନେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦେବା କଥା।
ବିରୋଧୀ ଦଳ ନେତାଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ଶାସକ ଦଳ। ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ବିରୋଧୀ ଦଳ ନେତା ଡ୍ରାମା କରୁଛନ୍ତି। କାହା ଜୀବନ ଏଠି ଅସୁରକ୍ଷିତ ନୁହେଁ। ଏହା ପଞ୍ଜାବ କି ଜାମ୍ମୁ କାଶ୍ମୀର ନୁହେଁ। ବିରୋଧୀମାନେ ବିଧାନସଭାରେ ଯେଉଁ ବ୍ୟବହାର କରୁଛନ୍ତି ତାକୁ ଶାଳୀନତା କୁହାଯିବନି। ଅଶୋଭନୀୟ ଆଚରଣକୁ ଘଣ୍ଟ ଘୋଡ଼ାଇବା ପାଇଁ ବିରୋଧୀ ପ୍ରସଙ୍ଗକୁ ବୁଲାଉଥିବା ପ୍ରତାପ କହିଛନ୍ତି।
ଇଏ ଗୋଟେ ପଲିଟିକାଲ ଡ୍ରାମା। କାହାର ଜୀବନ ପ୍ରତି ଓଡ଼ିଶାରେ ଏଟା କୋଉଠି ଜାମ୍ମୁ କାଶ୍ମୀର କି ପଞ୍ଜାବ ନୁହଁ ଯେ ତାଙ୍କ ପ୍ରତି ତାଙ୍କ ଜୀବନ ଅସୁରକ୍ଷିତ ଅଛି। ଏଇଟା ଯାହା ସେ ଘଟଣା ଘଟାଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ, ଗୋଟେ ଆଲୋଚନାକୁ ଡାଇଭର୍ଟ କରିବା ପାଇଁ ଏସବୁ ଏଇଭଳିଆ ଗୋଟେ ଉଦ୍ଭଟ ଚିନ୍ତାଧାରା ସବୁ ଆସୁଛି। ଯେଉଁଭଳି ଭାବରେ ତାଙ୍କର ବିଧାନସଭାର ଆଚରଣ ରହିଛି, ଗଣମାଧ୍ୟମ ତ ସମସ୍ତ କଥା ଦେଖୁଛନ୍ତି, ଓଡ଼ିଶାର ଜନସାଧାରଣ ମଧ୍ୟ ଦେଖୁଛନ୍ତି। ଏଟା ଶାଳୀନତା ବ୍ୟବହାର କୁହାଯିବ ନାହିଁ।
ଶନିବାର ଥିଲା ଚଳିତ ମୌସୁମୀ ଅଧିବେଶନର ଷଷ୍ଠ ଦିନ। କିନ୍ତୁ ଅଧିବେଶନର ଗୋଟିଏ ଦିନ ବି ସୁରୁଖୁରୁରେ ଚାଲିପାରିଲା ନାହିଁ। ହଟ୍ଟଗୋଳରେ ଧୋଇଗଲାଣି ଅଧିବେଶନର ଅଧା ଦିବସ।
5ଟି ସଚିବ ଯାଇ ଅନୁଧ୍ୟାନ କଲା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁ, ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରିବା ପାଇଁ କିନ୍ତୁ ମୋର
ଦିନକୁ 15 କୋଟି ଟଙ୍କାର କାରବାର ଠପ୍। ରାଜ୍ୟର ଅନ୍ୟତମ ବଡ଼ ମାର୍କେଟ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଅଚଳାବସ୍ଥା ଯୋଗୁଁ ଏଭଳି ଅଭାବନୀୟ ସ୍ଥିତି ଉପୁଜିଛି। 7 ଦଫା ଦାବିରେ ବ୍ୟବସାୟୀମାନେ 3 ଦିନ ହେଲାଣି ଧାରଣାରେ ବସି ରହିଛନ୍ତି। 1400 ଦୋକାନରୁ ଗୋଟିଏ ବି ଖୋଲି ନାହିଁ। କିଣାବିକା ବନ୍ଦ, ଗ୍ରାହକ ନିରାଶ, ବେପାର ଘାଟା। ବିଏମସି କମିଶନର କହିଛନ୍ତି, ଆଉ 2-3 ଦିନ ଭିତରେ ବ୍ୟବସାୟୀଙ୍କ ସମସ୍ୟାର ସମାଧାନ କରି ଦିଆଯିବ।
ରାଜଧାନୀର ସବୁଠୁ ବଡ଼ ହାଟରେ ତାଲା। ଧାରଣାରେ ବସିଛନ୍ତି 1400ରୁ ଅଧିକ ଦୋକାନୀ। ଦୈନିକ 15 କୋଟିରୁ ଅଧିକ ଟଙ୍କାର କାରବାର ହୋଇଯାଇଛି ଠପ୍। 7 ଦଫା ଦାବି ନେଇ 3 ଦିନ ହେଲାଣି 1 ନମ୍ବର ମାର୍କେଟର ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୈନିକ ହଜାର ହଜାର ଲୋକଙ୍କ ଗହଳି ଲାଗୁଥିବା ଏହି ବଡ଼ ମାର୍କେଟ ଏବେ ସୁନସାନ ହୋଇଯାଇଛି। ଦୋକାନ ବନ୍ଦ କରି 1400 ଦୋକାନୀ ବସିଛନ୍ତି ଧାରଣାରେ। ଦୈନିକ 15 କୋଟିର କାରବାର ଜାଗାରେ ଟଙ୍କାଟିଏ ବି କିଣାବିକା ହେଉନି। ବ୍ୟବସାୟୀମାନେ ମୁଖ୍ୟ ସମସ୍ୟା ହେଲା ପାର୍କିଂ। ପାର୍କିଂ ଅବ୍ୟବସ୍ଥା ଯୋଗୁଁ ବ୍ୟବସାୟୀଙ୍କ ସହ ଗ୍ରାହକମାନେ ହନ୍ତସନ୍ତ ହେଉଥିବାରୁ ବ୍ୟବସାୟ ପ୍ରଭାବିତ ହେଉଛି ବୋଲି ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି।
ପାର୍କିଂ, ରାସ୍ତାମୁକ୍ତ ଏବଂ ପାନୀୟ ଜଳ, ଡ୍ରେନେଜ୍ ଏସବୁ ସୁବିଧା ସହିତ ଆପଣଙ୍କର ଯେଉଁ ଆମକୁ ଭୁଆଁ ଦେଖାଯାଉଛି, 12 ବର୍ଷ ହେଲା ଯେ ହାଟର ପ୍ରକଳ୍ପ ତିଆରି କରିବା ନାଁରେ ଆମର କୌଣସି ଉନ୍ନତିକରଣ କାମ କରାଯାଉ ନାହିଁ। ତାକୁ ତୁରନ୍ତ ପ୍ରକଳ୍ପ କାମ କରିବା ସହିତ ଆମର ଉନ୍ନତିକରଣ କାର୍ଯ୍ୟ ସବୁ।
ଆଜ୍ଞା, ପୁରା ଟପ୍। ବହୁତ ଲୋକ ଏଇ 1 ନମ୍ବର ମାର୍କେଟ ଉପରେ ନିର୍ଭର କରି ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ସେଥିପାଇଁ ଲୋକ ନିଶା ହେଇ ଯାଉଛନ୍ତି। ତେଣୁକରି ଆମର ଏଇ ପାର୍କିଂ ମୁଖ୍ୟ ଉଦ୍ଦେଶ୍ୟ। ଏ ପାର୍କିଂ ପାଇଁ ତୁରନ୍ତ ଆମ ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ।
1956 ମସିହାରୁ ଖୋଲିଛି ଏହି 1 ନମ୍ବର ମାର୍କେଟ। ଏଠି ସମସ୍ତ ପ୍ରକାର ଘରକରଣା ସାମଗ୍ରୀ ସହଜ ଓ ସୁଲଭ ଦରରେ ମିଳିଥାଏ। ତେଣୁ ଖାଲି ରାଜଧାନୀ କାହିଁକି, 1 ନମ୍ବର ମାର୍କେଟକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକେ ରିଟେଲ ଓ ହୋଲସେଲ ମାର୍କେଟିଂ ପାଇଁ ଆସନ୍ତି। ରାଜ୍ୟର ଏହି ବଡ଼ ମାର୍କେଟ ବନ୍ଦ ହେବା ପରେ ଅର୍ଥନୈତିକ ସ୍ତରରେ ମଧ୍ୟ ରାଜ୍ୟକୁ କ୍ଷତି ସହିବାକୁ ପଡୁଛି। ବିଏମସି କମିଶନର କହିଛନ୍ତି, ଆଉ 2ରୁ 3 ଦିନ ମଧ୍ୟରେ 1 ନମ୍ବର ମାର୍କେଟର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଆଯିବ। ବ୍ୟବସାୟୀଙ୍କ ସହ ଆଲୋଚନା କରାଯିବ।
ତ ଆମର ଟିମ୍ ଦେଖିବେ ସେଠି ଯାଇକି କୋନ କୋନ ଇସ୍ୟୁଜ ଅଛି। ତ ସେଥିପାଇଁ ଆମେ 2-3 ଦିନ ତାଙ୍କୁ କହିଲେ କି 2-3 ଡେଜ୍ ଦରକାର। ବିଏମସି ଟେକଅପ୍ କରୁଛି ବର୍ତ୍ତମାନ ପିଇବା ପାଣି ସୁବିଧା, ଦେନ୍ ଟଏଲେଟ୍ ମଧ୍ୟ, ଆଣ୍ଡ ବାକି ଯୋଉ ଛୋଟ ମୋଟ ଇସ୍ୟୁଜ ଅଛି ସେ ବି ଆଲୋଚନା ମାଧ୍ୟମରେ ସଲ୍ଭ କରିବୁ।
ବ୍ୟବସାୟୀ ସଂଘର ଅଭିଯୋଗ ହେଲା, ମାର୍କେଟ ସମ୍ମୁଖରେ ପାର୍କିଂ ହେଉଥିବା ଗାଡ଼ିଗୁଡ଼ିକୁ ପୋଲିସ ଉଠାଇ ନେବା ସହ ମୋଟା ଅଙ୍କର ଫାଇନ୍ ପକାଉଛି, ଯେଉଁଥିପାଇଁ ହାଟକୁ ଲୋକଙ୍କ ସଂଖ୍ୟା କମିବାରେ ଲାଗିଛି। କେବଳ ପାର୍କିଂ ନୁହେଁ, ଡ୍ରେନେଜ, ପାନୀୟ ଜଳ, ହାଟ ଚାରିପାଖ ପରିମଳ, ଷ୍ଟ୍ରିଟ୍ ଲାଇଟ୍ ସଂଯୋଗ ପାଇଁ ମଧ୍ୟ ଦାବି କରିଛନ୍ତି ବ୍ୟବସାୟୀମାନେ। ବାରମ୍ବାର ଏନେଇ ବିଏମସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ବି କୌଣସି ସୁଫଳ ମିଳୁନଥିବା ବ୍ୟବସାୟୀ ସଂଘ କ୍ଷୋଭର ସହ କହିଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Scrub ଟାଇଫସକୁ ନେଇ ରାଜ୍ୟରେ ଚିନ୍ତାଜନକ ସ୍ଥିତି। ସୁନ୍ଦରଗଡ଼ରେ 4 ଜଣିଆ ସେଣ୍ଟ୍ରାଲ ଟିମ୍ ସିଡିଏମ୍ଓଙ୍କ ସହ ବୈଠକ ସହ ସ୍ଥିତି ସମୀକ୍ଷା। ଆଜି ଦିନକରେ ସୁନ୍ଦରଗଡ଼ରୁ 20 ପଜିଟିଭ, ଆକ୍ରାନ୍ତଙ୍କ ସଂଖ୍ୟା 290 ପାର। ରୋଗ ଚିହ୍ନଟ, ମୁକାବିଲା ଉପରେ ଫୋକସ୍।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Sulochana ସଂରକ୍ଷିତ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି। କଟକ ଚୌଧୁରୀ ବଜାରରେ ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ଶାଢ଼ୀ ସୋରୁମ୍। ଅଗ୍ନିଶମ ବାହିନୀର 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ସମ୍ପୂର୍ଣ୍ଣ ଆୟତ୍ତ ହୋଇଛି ନିଆଁ। ଟଳିଯାଇଛି ଏକ ବଡ଼ ବିପଦ। ନିଆଁର ଆଁରେ ଲକ୍ଷ ଲକ୍ଷ ଟଙ୍କାର ଲୁଗା ପୋଡ଼ି ନଷ୍ଟ ହୋଇଯାଇଛି। ଦୋକାନର ସଂକୁଚିତ ରାସ୍ତା, କାଚ ଓ ପ୍ଲାଏ ସିଲିଂ ନିଆଁର ଧାସ ସାଙ୍ଗକୁ ପ୍ରଚୁର ପରିମାଣରେ ବାହାରୁଥିବା କଳା ଧୂଆଁ ନିଆଁ ଲିଭାଇବାରେ ପ୍ରତିବନ୍ଧକ ସାଜିଥିଲା। ଦୋକାନରେ ନିଆଁ କିଭଳି ଲାଗିଲା, ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନାହିଁ, ତାର ତଦନ୍ତ କରି ରିପୋର୍ଟ ଦେବାକୁ ଅଗ୍ନିଶମ ଓ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତୁଟିଲାନି ବିବାଦ, ହୋଇପାରିଲାନି ସମାଧାନ। ଆସନ୍ତା ମଙ୍ଗଳବାର ଯାଏ ବନ୍ଦ ରହିବ ଭୁବନେଶ୍ୱରର 1 ନମ୍ବର ହାଟ। ଆସନ୍ତା ମଙ୍ଗଳବାର ଦିନ ବିଏମ୍ସିର ଗୋଟିଏ ପ୍ରତିନିଧି ଦଳ ବିଭିନ୍ନ ଅଭିଯୋଗର ବାସ୍ତବତାକୁ ଅନୁଧ୍ୟାନ କରିବେ। ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେ ପର୍ଯ୍ୟନ୍ତ 1 ନମ୍ବର ହାଟର ବିଭିନ୍ନ ଦୋକାନ ବନ୍ଦ ରହିବ ବୋଲି କମିଟି କହିଛି। ହାଟ ବନ୍ଦ ଯୋଗୁଁ ସବୁବେଳେ ଗହଳି ଚହଳି ଲାଗି ରହୁଥିବା 1 ନମ୍ବର ହାଟ ଶୂନଶାନ ହୋଇଯାଇଛି। ହାଟ ଭିତରେ ଥିବା ପାଖାପାଖି 1200 ଦୋକାନରେ ତାଲା ଝୁଲୁଛି। ଗାଡ଼ି ପାର୍କିଂ ଓ ଫାଇନ୍କୁ ନେଇ ଦେଖାଦେଇଛି ଏହି ବିବାଦ। ମହିଳା ସଂରକ୍ଷଣ ବିଲ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁରୀ ଦେଇଛନ୍ତି। ଏଥିସହ ଆଇନରେ ପରିଣତ ହୋଇଛି ମହିଳା ସଂରକ୍ଷଣ ବିଲ୍। ପୂର୍ବରୁ ସର୍ବସମ୍ମତ କ୍ରମେ ଉଭୟ ଲୋକସଭା ଓ ରାଜ୍ୟସଭାରେ ବିଲ୍ ପାରିତ ହୋଇଥିଲା। ଗତ ସେପ୍ଟେମ୍ବର 20 ତାରିଖରେ ଲୋକସଭା ଏବଂ 21 ତାରିଖରେ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଥିଲା। ଏହାପରେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ବିଲ୍କୁ ପଠାଯାଇଥିଲା। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଏହା ଆଇନରେ ପରିଣତ ହୋଇଛି। ଏହି ଆଇନ ଲାଗୁ ହେବା ପରେ ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷିତ ରହିବ। ଦେଶରେ ପରବର୍ତ୍ତୀ ଜନଗଣନା 2027ରେ ହେବ। ତାପରେ ହେବ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ। ଆଉ ତାପରେ ହିଁ ଲାଗୁ ହେବ ମହିଳା ସଂରକ୍ଷଣ ବିଲ୍। ତେବେ 2029 ନିର୍ବାଚନ ବେଳକୁ ମହିଳା ସଂରକ୍ଷଣ ବିଲ୍ ଲାଗୁ ହେବାର ସମ୍ଭାବନା ରହୁଛି।